ରାଜ୍ୟ କ୍ୟାବିନେଟ୍ ବୈଠକ, ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଛି ବୈଠକ। ସାମିଲ ଥିଲେ ମୁଖ୍ୟ ଶାସନ ସଚିବଙ୍କ ସମେତ ବିଭାଗୀୟ ମନ୍ତ୍ରୀ। ରାସ୍ତା ଅବରୋଧ କରି ମ୍ୟାଚ୍ ଦେଖୁଥିଲେ ଲୋକେ। ଆଇଆଇସି ବାରଣ କରିବାରୁ ଯୁକ୍ତିତର୍କ, ପାଟିତୁଣ୍ଡ ଏବଂ ପରେ ସଂଘବଦ୍ଧ ହମଲା। ବାଲେଶ୍ୱର ସୋର କୋର୍ଟ ଛକ ଆଗରେ ଆଇଆଇସିଙ୍କ ସହ ଆଉ ଜଣେ ପୋଲିସ କର୍ମଚାରୀଙ୍କୁ ମାଡ଼ ଅଭିଯୋଗ। ପୁଣି କଡ଼ ଲେଉଟାଇଲା ମମିତା ମେହେର ହତ୍ୟା ଘଟଣା। ମମିତାଙ୍କ ବାପା ମା କହିଲେ, ଆମେ ନ୍ୟାୟ ପାଇନୁ, ସିବିଆଇ ତଦନ୍ତ ଚାହୁଁଛୁ। ମୁଖ୍ୟମନ୍ତ୍ରୀ ଡାକିଲେ ନିଶ୍ଚୟ ଭେଟିବାକୁ ଯିବୁ। କାଲି ସିଏମ୍କୁ ଭେଟି ହତ୍ୟା ପଛରେ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ହାତ ଥିବା ଅଭିଯୋଗ କରିଥିଲେ ଗୋବିନ୍ଦଙ୍କ ଝିଅ। ବାଲେଶ୍ୱର ସୋର ଷ୍ଟେସନରେ ଦୁର୍ଘଟଣାରୁ ବର୍ତ୍ତିଗଲା ଜନଶତାବ୍ଦୀ ଏକ୍ସପ୍ରେସ୍। ଟ୍ରେନ୍କୁ ଛାଡ଼ିବାକୁ ମିଳିଥିଲା ସିଗ୍ନାଲ, ହେଲେ ପଛରୁ ମାଡ଼ି ଆସିଥିଲା ଆଉ ଏକ ଟ୍ରେନ୍। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଲା ବଡ଼ ଦୁର୍ଘଟଣା। 3 କର୍ମଚାରୀ ଅପସାରଣ, ଘଟଣାର ତଦନ୍ତ ନିର୍ଦ୍ଦେଶ। ଏସିଆ କପ୍ ବିଜୟ ପରେ ଏସିସି ସଭାପତିଙ୍କ ହାତରୁ ଟ୍ରଫି ନେଲାନି ଭାରତ। ମଞ୍ଚରେ ଅପେକ୍ଷା କରି ଫେରିଗଲେ ଏସିସି ମୁଖ୍ୟ ତଥା ପାକିସ୍ତାନ ଗୃହମନ୍ତ୍ରୀ ମୋହସିନ ନକଭି। ଅପରେସନ ସିନ୍ଦୁର ସମୟରେ ଭାରତକୁ ଦେଇଥିଲେ ପରମାଣୁ ଧମକ। ଟ୍ରଫି ଫେରାଇ ନେବାରୁ ଆଇସିସିରେ ଅଭିଯୋଗ କରିବ ବୋଲି କହିଲା ବିସିସିଆଇ।